ବିଜେପିରେ ମିଶିଲେ ପ୍ରଶାନ୍ତ ଜଗଦ୍ଦେବ। ପଦ୍ମ ଧରୁ ଧରୁ ପୁରୁଣା ଦଳ ବିଜେଡିକୁ କଲେ ଜୋରଦାର ଟାର୍ଗେଟ। ବିଜେପି ମୁହାଁ ବିଜେଡି ବିଦ୍ରୋହୀ। 21ରେ ପ୍ରଦୀପ ପାଣିଗ୍ରାହୀ, 25ରେ ଦେବାଶିଷ ନାୟକ, 29ରେ ପ୍ରଶାନ୍ତ ଜଗଦ୍ଦେବ। ଦିନ 1 ବେଳେ ରାଜ୍ୟ କାର୍ଯ୍ୟାଳୟରେ ଜୟ ଶ୍ରୀରାମ ନାରା ଦେଇ ପ୍ରବେଶ କରିଥିଲେ ଜଗଦ୍ଦେବ। ବିଜେପିର ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ପ୍ରଶାନ୍ତ। ଆଉ ପଦ୍ମ ଶିବିରରେ ସାମିଲ ହେଉ ହେଉ ସିଧା ନବୀନଙ୍କୁ ନିଶାନା କରିଥିଲେ ଜଗଦ୍ଦେବ। ନିଜ ଆଗ୍ରେସିଭ ଅନ୍ଦାଜରେ କହିଥିଲେ, ନବୀନ ଆଉ ପାରୁନାହାନ୍ତି, ରାଜନୀତି ଛାଡ଼ି ଦିଅନ୍ତୁ। ପ୍ରଶାନ୍ତଙ୍କ ସହ ତାଙ୍କର କିଛି ସମର୍ଥକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କର ରାଜନୈତିକ କ୍ୟାରିୟର ଢେର ଲମ୍ବା। 2002ରେ ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ ପ୍ରଶାନ୍ତ। 2004ରେ ବିଜେଡିରୁ ପ୍ରାର୍ଥୀ ହୋଇ ବେଗୁନିଆରେ କଂଗ୍ରେସର ଷ୍ଟଲୱାର୍ଟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଇ ମାତ୍ର 2500 ଭୋଟରେ ହାରିଥିଲେ। ପରେ 2014ରେ ବେଗୁନିଆ ଏବଂ 2019ରେ ଚିଲିକାରୁ ବିଧାୟକ ହୋଇଥିଲେ ପ୍ରଶାନ୍ତ। 2021 ସେପ୍ଟେମ୍ବର 9ରେ ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ତାଙ୍କୁ ନିଲମ୍ବନ ଓ ପରେ 2022 ମାର୍ଚ୍ଚ 12ରେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଘଟଣାରେ ତାଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେଡି। ତେବେ ପ୍ରଶାନ୍ତ ଜଗଦ୍ଦେବ ବିଜେପିରେ ଯୋଗଦେବା ପରେ ଖୋର୍ଦ୍ଧା ରାଜନୈତିକ ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଖୋର୍ଦ୍ଧା ରାଜନୀତିରେ ତାଙ୍କର ଦବଦବା ଅଧିକ ରହିଛି। ଏମିତି ବି ବିଜେଡି ଖୋର୍ଦ୍ଧା ଗଡ଼ରେ ଏବେ କନ୍ଦଳ। ଖୋର୍ଦ୍ଧାରେ ଜିତୁ ମିତ୍ର ବନାମ ବାସନ୍ତୀ ମହାପାତ୍ର, ବେଗୁନିଆରେ ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁ ମଧ୍ୟରେ ବିବାଦ। ଚିଲିକାରେ ପ୍ରଶାନ୍ତଙ୍କ ପରେ ମାନସ ମଙ୍ଗରାଜ ବନାମ ରଘୁ ସାହୁ, ଜଟଣୀରେ ବିଭୂତି ବଳବନ୍ତ ରାୟ ଏବଂ ସନ୍ତୋଷ ଜେନାଙ୍କ ସହ ବିବାଦ ଏବେ ତେଜିବାରେ ଲାଗିଛି। ଏଭଳି ସ୍ଥିତିରେ ପ୍ରଶାନ୍ତ ପଦ୍ମ ଶିବିରରେ ସାମିଲ ହେବା ବିଜେଡିର ଚିନ୍ତା ବଢ଼ାଇଛି। ଅନ୍ୟପଟେ ପ୍ରଶାନ୍ତଙ୍କୁ ଦାଗୀ କହିବା ସହ ବିଜେପିର ଦୋମୁହାଁ କାମ କହି ଟାର୍ଗେଟ କରିଛି ବିଜେଡି।
ଚିଲିକାରେ ଗୋଟେ ଦୁର୍ଗ, ବିଜେପିର ଦୁର୍ଗ, ତା ଭିତରକୁ ମୋତେ ପଠାଇଥିଲେ। ତେଣୁ ବହୁତ ବାର ମୋତେ ସେ ଟେଷ୍ଟ କରିଛନ୍ତି ଏବଂ ମୁଁ ତାଙ୍କୁ ସଫଳ କରିକି ଦେଖେଇଥିଲି। କିନ୍ତୁ ବର୍ତ୍ତମାନ ଆଉ ମୁଁ ତାଙ୍କ ସହିତ ଭେଟି ପାରୁନି କି ଦେଖା ହେଇପାରୁନି କି ତାଙ୍କ ସେ ମୁଁ କିଛି କହିପାରୁନାହାନ୍ତି କି ମୁଁ ଦେଖା ସାକ୍ଷାତ ନ ହେବାରୁ ମୋ ମନ ଦୁଃଖ ହେଲା। ତେଣୁକରି ମୁଁ ଦେଖିଲି ଆଉ ସେଠି ତ ଭେଟ ମିଳୁନି, ତେଣୁକରି ମୁଁ ମୋର ଆଉ ଗୋଟେ ରାଜନୈତିକ କ୍ୟାରିୟର ଶୂନରୁ ଆରମ୍ଭ କରିବି। ବର୍ତ୍ତମାନ ଯାହା 25 34 ବର୍ଷ ଜନତା ଦଳ, ବିଜୁ ଜନତା ଦଳ କରିଥିଲି, ଏବେ ତାକୁ କ୍ଲୋଜ୍ କରିକି ବର୍ତ୍ତମାନ ଶୂନରୁ ଆରମ୍ଭ କରିବି। ଭାରତୀୟ ଜନତା ପାର୍ଟିରେ କର୍ମୀ ହେଇକିରି କାର୍ଯ୍ୟ କରିବି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।